ମୋହନ ମାଝୀକୁ ରିକ୍ୱେଷ୍ଟ କରାଯାଉଛି, ରାସ୍ତାଟି ଠିକ କର। ଘଣ୍ଟା ଠିଆ ହେଇଛି।
ଜୟ ପଥର।
ଆମେ ଅଛୁ BI3, ଯୋଉଟାକି ୟାଙ୍ଗର ଅଂଶ। ଏଇଟା ହେଲା ବଣେଇକି ଅଂଶ।
ଆଉ ଏପଟେ ବହୁତ ପ୍ରକାର ଚାଷ ହେଇଛି। ଏଠି ଦେଖିପାରୁଥିବେ ଟମାଟୋ ଚାଷ ହେଇଛି, ତାପରେ ମକା ଚାଷ। Guys, welcome back to the channel. ତ ଆଜି ଅଛି ଆମର ଫାଷ୍ଟ ଫିଲ୍ଡ ଟ୍ରିପ୍। ଆଉ ଆମର ମାନେ 3 ବର୍ଷ ଭିତରେ ଏଇଟା ହଉଛି ଫାଷ୍ଟ ଫିଲ୍ଡ ଟୁର୍। ଆମର ଫାଷ୍ଟ ଇୟର ହେଇନି, ସେକେଣ୍ଡ ଇୟର ପୁରା ଲାଷ୍ଟ ଲାଷ୍ଟ ହଉଛି ଫିଲ୍ଡ ଟୁର୍। ତ ଏଇ ଜିନିଷଟା ମାନେ କେହି ଆପଣ କୌଣସି ୟୁଟ୍ୟୁବ ଚ୍ୟାନେଲ କି କାହାରେ କୌଣସି ମାନେ କେବେ ଦେଖିନଥିବେ। ବ୍ଲଗଟା ହେବା ପାଇଁ ଯାଉଛି। ତ ଗାଇଜ, ବ୍ଲଗ ପୁରା ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଆମ ସହିତ ଭିଡ଼ିଓରେ ରୁହନ୍ତୁ। ମୁଁ ଚାଲ ଆଜି ମୋ ବ୍ୟାଚମେଟ୍ ମାନଙ୍କୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି।
Hello guys, welcome back to our channel, Jagdish channel. So this is our first field tour. So everyone is so excited. Say hi. Hi. Yeah. Look at there. Here are our friends. Hello. Hello, hello. Rita, what are you doing?
I'm sleeping.
Oh, okay, bro. Not a problem. Hi.
Hi guys.
Put off the mask, please. Put off the mask.
Mask.
It's okay. Oh, everybody is so excited. Hello. Hello.
Hello. Hello.
Oh, hello. Chodu.
ହଁ, ହ୍ୟାଲୋ, ହଁ, କୋଉଠି ଲାଗିଛି?
The gangster. So here is me. Here are friends. You. Mask kholo.
Prashant sir.
Hello guys.
Phone କରିଥିଲେ ସାର୍, ଆସୁଛନ୍ତି 10 ମିନିଟର।
ନମସ୍କାର, ନମସ୍କାର।
ଚିନ୍ତା ନଉଛ।
ପଛରେ କିଏ ରହିଲେ? ମାନସ।
କାହିଁକି ମୁଁ ବସି ମଝି।
ହେଇ ହେଇ, ପଇସା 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 ପଇସା।
କୋଉ ଜିନିଷ ପାଇଁ ରିଶ୍ୱତ ଏଟା?
ଏଟା ହଉଛି ମୁଁ ଯିବି ବୋଲି ହେଲା। ନାଇଁ ନାଇଁ, ମୁଁ କଣ କହିବି?
ହେଇ।
ତ ଦର୍ଶକ ବନ୍ଧୁ ମାନେ
मैं रिश्वत लेती हूँ। I take.
ତ ଗାଇଜ, ଆମ ବଏଜ ଗ୍ୟାଙ୍ଗଟା ସବୁ ଏଇଠି ଅଛି। ଇଏ ହଉଛି ସର୍ବେଶ୍ୱର, ସବୁଠୁ ମାନେ ବୁଝାବୁଝି ଦାୟିତ୍ୱରେ ଇଏ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱରକୁ।
ଆପଣ ଯାଆନ୍ତୁ ଆଗକୁ ଆଗକୁ।
ତ ଇଆଡ଼େ ଆମ ଗାଇଜ, ଆମ ବଏଜ ଟିମଟା ଇଆଡ଼େ ଦେଖିପାରୁଥିବେ। ଅଙ୍କିତ, ମୁଁ ଆଗକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଇଏ ସୁରେଶ, ୟାକୁ ବ୍ଲଗରେ ଦେଖିଥିବେ। ତ ଇଏ ଶୁଭମ, ଇଏ ବି ବହୁତ ରିକ୍ୱେଷ୍ଟ କରିଥିଲା ବ୍ଲଗରେ ଆସିବା ପାଇଁ। ଇଏ ଶୁଭମ ଦେଖିଥାନ୍ତୁ। ଆଉ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି ପରେ। ଇଏ ହଉଛି ଗାଇଜ ବିଶ୍ୱ, ଅଭିଷେକ, ତାପରେ ଏପଟେ ଗାଇଜ ଅଂଶୁମାନ, ଲିପକ, ଧୀରୁ ଭାଇ, ଇଆଡ଼େ ଭାଇ ସିଧୁ ଭାଇ, ଇଆଡ଼େ ଆମର ସୌମ୍ୟ ଭାଇ। ତ ଚାଲନ୍ତୁ, ବ୍ଲଗରେ ରୁହନ୍ତୁ, ମୁଁ ଆଗକୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଉ let's enjoy our vlog. ତ guys, here is the Chadu gangster. The main gangster is Chadu, guys. Here, sorry, Bibhunanda, ୟାଙ୍କୁ ତ ଜାଣିଥିବେ ଗାଇଜ।
ବାଘ।
ଇଏ ବାଘ ଗାଇଜ। ତ ଭାଇ ସବୁଠୁ ମାନେ ବହୁତ thank you ଜଣେଇବାକୁ କହିଲେ ଇଏ ହେଉଛି ସ୍ମୃତି। ସବୁଠୁ ମାନେ ବୁଝାବୁଝି ଦାୟିତ୍ୱ ୟାର ହିଁ, ସବୁଠୁ ରେସ୍ପନ୍ସିବିଲିଟି ଇଏ ହିଁ ନେଇଛି।
ଆମେ ଆଜି ଆସିଛୁ ନମିରା ଜିଓଲୋଜିକାଲ ସ୍ପଟ ପିଲୋ ବାସାଲ୍ଟ ଦେଖିବା ପାଇଁ। ଏହା ଦେଖନ୍ତୁ।
ତ ଗାଇଜ୍, ଫାଇନାଲି ଆମେ ଆମ ଡେଷ୍ଟିନେସନ ପାଖକୁ ପଳେଇ ଆସିଛୁ। ବଟ୍ ମୁଁ ତଥାପି ସସ୍ପେନ୍ସ ରଖିଛି ଯେ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, କିଛି ଆପଣମାନଙ୍କୁ କିଛି ଜଣା ନାହିଁ।
ସେଟା ଆପଣଙ୍କୁ ପରେ ଜଣା ପଡିବ।
ସେଟା ଆପଣଙ୍କୁ ପରେ ଜଣା ପଡିବ। ବଟ୍ ଦେଖନ୍ତୁ ଗାଇଜ୍, ଆମର କୋଉ ହିସାବରେ ଆସିଲୁ, ଆମ ପାଖରେ କେତେଟା କାଉଣ୍ଟ କରନ୍ତୁ। ଇଏ ହଉଛି ଗୋଟେ ବଲର 1, 2 guys, 3, ଦେନ୍ ଇଆଡ଼େ 4, 5, 6, 7। ଗାଇଜ୍, ଆମେ ଆସିଛୁ 7ଟା Bolero. Here guys, all the geo pioneers are here, ଆପଣମାନେ ଦେଖିପାରୁଥିବେ। ତ ୟା ପରେ ମାନେ ଆମ ଜର୍ଣ୍ଣି ପୁରା ଶୁରୁ ହବ।
BIF 2 and BIF 3। ଆମେ ଅଛୁ BIF 3, ଯୋଉଟା କି ୟଙ୍ଗର ଅଛୁ। ଏଇଟା ହେଲା ବଣେଇ କେଉଁଝର ହେଲା। ତ ତା ଭିତରେ ଆମର ଅଛି ଆକ୍ଚୁଆଲି ତିନିଟା BIF ରେ, ଯୋଉଟା ତମର ଅଛି ଆଇରନ୍ ଗ୍ରୁପରେ ଯୋଉଟା ଆଗରୁ ଥିଲା, ଏଇଟା ହଉଛି ଗୋଟେ ଆମର ତିନିଟା ସେଟା ବାହାର କରୁଛୁ। ତାର ପାଞ୍ଚଟା ଫର୍ମେସନ୍ସ ଅଛି।
Hello guys, we have reached finally here, the first place that we have come, that is Nomira. And here the structure that is present is called Pillow Lava.
First ଯୋଉ ଇଣ୍ଟରରେ ବାର ବାର କ୍ୱେଶ୍ଚନ ଆସୁଥିଲା ଯେ ସିନିୟରଙ୍କ ତରଫରୁ ଯେ why geology, ତାର ଆନ୍ସରଟା ଆଜି ମତେ ମିଳିଗଲା। ତ ଫାଇନାଲ ସେ କଥା ଛାଡ଼ନ୍ତୁ। ତ ଏଇଟା ଆକ୍ଚୁଆଲି ଗାଇଜ ହେଉଛି ଆମର pillow lava. Guys, this is Abhilipsa. Yes.
And here is me.
ଇଏ ଗାଇଜ, ତ ଆମର ମାନେ ମେନ୍ ଏବେ କାମ ଅଛି, ତ ରକ୍ ଆଇଡେଣ୍ଟିଫାଇ କରିବାର ଅଛି। ତ ମାନେ କୋଉଟା ଭଲକାନିକ ରକ୍ ଆଉ ପିଲୋ ବାସାଲ୍ଟ କୋଉଟା ଗାଇଜ। ଆଉ ଗାଇଜ, ଇଏ ହଉଛି ଶିଖା, ମିସ୍ ଶିଖା। ଇଏ ହଉଛି ଆମର ସବୁ ମାନେ ରେକର୍ଡ ମେଣ୍ଟେନ କରୁଛନ୍ତି। ୟାର ଫଟୋ ସୁଟ୍ ଚାଲିଛି ଗାଇଜ, ଦେଖିପାରୁଥିବେ। ତ ଗାଇଜ, ୟା କହିବା ଅନୁସାରେ ଇଏ ରେକର୍ଡ ମେଣ୍ଟେନ କରୁଛି, ବଟ୍ ୟାକୁ କିଛି ଜଣା ନାହିଁ। ମୁଁ ଏଠି ଅଛି ଆଣ୍ଡ ମୋ ଟିମରେ ଅଛନ୍ତି ଏଇମାନେ ସମସ୍ତେ। ଆପଣମାନେ ଦେଖିପାରୁଥିବେ, ଏଇ ଯେତେ ସବୁ ରକ୍ ହଉଛି ଏସବୁ ଗ୍ରାନାଇଟ୍ ତାଙ୍କର granite rock, and we finally found magnetite, hematite, then quartz. ଆଉ ଏଇ ଯେତେ ସବୁ ପ୍ରାୟ ଦେଖୁଛନ୍ତି ରକ୍ ଗୁଡ଼ା, ଏଗୁଡ଼ା ହଉଛି granite and
melting ହେଲା ପରେ ଲେୟାରଟା ଯୋଉ ଡିଭାଇଡ କରୁଛି ସେଟା ଗୋଟେ।
Guys, this is the vesicular structure, ଦେଖିପାରୁଥିବେ ଏଇଟା। ତ ଗାଇଜ, ଆଉ ଗୋଟେ ଭେସିକୁଲାର ଷ୍ଟ୍ରକ୍ଚର ଏଇଟା ଦେଖିପାରୁଥିବେ। ଆପଣ ବାଇଡୁଙ୍କ ନାଁଟା ଶୁଣିଥିବେ, ତ ବାଇଡୁଙ୍କ ବି ଏଠି ଆଇଡେଣ୍ଟିଫାଇ ହେଇଗଲା, ଏଇଟା ଦେଖିପାରୁଥିବେ। ଆଉ ଏଇଟା ହଉଛି ଅଭିଷେକ, ଅଭିଷେକ ହାତରେ ବାଇଡୁଙ୍କ ଲାଗିଛି। ତ ଚାଲ ଯିବା ଉପରକୁ। ଆଉ ଗାଇଜ, ମତେ ଲାଗୁଛି ଏଠି ଫିଲ୍ଡ ଟୁର ମାନେ ଫିଲ୍ଡ ଟୁର ପର୍ପଜରେ ବହୁତ କମ ପିଲା ଆସିଛନ୍ତି। ଗାଇଜ, ସେପଟେ ଯାହା ଦେଖିପାରୁଥିବେ ସବୁ ଫଟୋ ସୁଟ୍ରେ ବ୍ୟସ୍ତ। ଆଉ ଇଆଡ଼େ ଦେଖିପାରୁଥିବେ ଦିଟା ଛୁଆ ସବୁ ଗାଇଜ ଫଟୋ ସୁଟ୍ରେ ହିଁ ବ୍ୟସ୍ତ। ଗାଇଜ, ଏଇଟା ହଉଛି ହେମାଟାଇଟଟା, ଆପଣମାନେ ଶୁଣିଥିବେ ବଟ୍ ଦେଖିନଥିବେ। ଏଇଟା ଦେଖିଦିଅନ୍ତୁ। ଯାହା ବି ହଉ ଗାଇଜ, ଏଇଟା ହଉଛି ହେମାଟାଇଟ୍।
ଦେଖିକି ଏଟା କଣ?
ସେଇଠି ଦେଖିପାରୁଥିବେ, ଆଉ ଟିକେ ଜୁମ୍ କରିଦଉଛି। ତ ସେଇଠି ହଉଛି ଗାଇଜ ଆଇରନ୍ ଓର ଅଛି ପୁରା ସବୁଆଡେ। ତ ଆମର ମାନେ ସେପଟେ ପରମିସନ ନାହିଁ, ନହେଲେ ସେପଟେ ବି ଆମେ ଯାଇଥାନ୍ତୁ। ଆଉ ଗାଇଜ, ସମସ୍ତେ ଦେଖିପାରୁଥିବେ ଏଠି ପୁରା ଟପକୁ ପଳେଇ ଆସିଛନ୍ତି। ଆଉ ଏଇ ପିଲା ଏଇ ସବୁ ଯେତେ ଦେଖୁଛନ୍ତି ଏଇ ପିଲାମାନେ ସବୁ ପ୍ରାୟତଃ ଫଟୋସୁଟ୍ ପାଇଁ ପଳେଇ ଆସିଛନ୍ତି ଉପରକୁ।
Hello guys, our snacks time. Happy Happy biscuit, my fab. And here is the moong dal.
Guys, this is କଦଳୀ।
I want kadali.
ଏଇଟା ଗୋଟେ ଦେ। ଭାଇ, ତୁଷାର ଭାଇ, ମୋ ପାଇଁ ଦେ।
ମୋ ପାଇଁ କଦଳୀ ଦରକାର।
Guys, hello guys, this is Swagat guys.
ଏ ଭିତରେ ମହୁଲି ଅଛି, ମହୁଲି।
ଆରେ ମହୁଲି ଖିଆ ମୁଁ ତମକୁ ଛାଡ଼ିଦେବି।
ଦେଉନୁ, ମୁଁ କରିଦେବି। ଦେ, ମୁଁ କରିଦେବି। ଛାଡ଼ିଦେ ନା।
ତମର ମହୁଲି ଖିଆ ଗୁଣ ମତେ ଭଲ ଲାଗୁନି। ବ୍ରେକଫାଷ୍ଟ ସରିଗଲା, ଇଏ ହଉଛି ଶୁଭମ। ତ ଏବେ ଆମେ ଯିବା ନେକ୍ସଟ ଲୋକେସନ ଆମର। ନେକ୍ସଟ ଗାଇଜ, ନେକ୍ସଟ ଆମର ହାଣ୍ଡିଭଙ୍ଗା ଯିବାର ଅଛି।
ନେକ୍ସଟ ହଉଛି ହାଣ୍ଡିଭଙ୍ଗା।
ଚାଲ ଗାଇଜ, କ୍ୟାମେରାମ୍ୟାନ ସତ୍ୟ ଦୋ ସତ୍ୟ। ହଁ।
Hello.
ଦୀର୍ଘ ଅଧଘଣ୍ଟା 45 ମିନିଟ୍ ଧରିକି ଷ୍ଟ୍ରଗଲ୍ କରିଲା ପରେ କିଛି ଗୋଟେ ମାନେ ସଲ୍ୟୁସନ୍ ମିଳିଛି ଯେ ରାସ୍ତା ଟିକେ ଫାଙ୍କା ହେଇଗଲା। ଏଇ ଦେଖିପାରୁଥିବେ କେତେ ଜାମ୍ ଏଠି। ଲାଗୁଛି ପ୍ରାୟ 1.5 ଘଣ୍ଟା 2 ଘଣ୍ଟା ହେଇଯିବ ଏଠୁ ମାନେ ଟିକେ ବାହାରିବା ପାଇଁ। ଏପଟେ ଗାଇଜ ଆମ ଜିଓ ପାଇନର ସବୁ ବସିଛନ୍ତି ଏପଟେ, ଦେଖିପାରୁଥିବେ ଭାଇ। ଏଠିକାର ପ୍ରଶାସନ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି ଭାଇ କେଜାଣି ଜଣା ନାହିଁ। ବଟ୍ ଗାଡ଼ି ଆମର ପୁଣି ଥରେ ଷ୍ଟପ୍ ହେଇଗଲା। ତ ଆଜି ଆମର ଟ୍ରିପ୍ ମେ ବି ଯଦି ମାନେ ସକ୍ସେସଫୁଲ ନହେଲା, ତ ଏଇ ଟ୍ରାଫିକ୍ ଯୋଉ ହିଁ ସକ୍ସେସଫୁଲ ହେଇ ନପାରେ।
So guys, देखिए इधर कितना जाम हो चुका है। Like we are waiting for such a long time, like such a long minutes, and here the road is all jam. Look at that. We couldn't reach to the destination, guys. It's been so late. Ice cream. नहीं, आइसक्रीम वाला है। At least we got something to eat.
Mohan ମାଝୀକୁ request କରାଯାଉଛି, ରାସ୍ତାଟା ଠିକ କର। ଘଣ୍ଟା ଠିଆ ହେଇଛି ଏଠି, ଗ୍ୟାଙ୍ଗଷ୍ଟର ଗୋଟେ ଠିଆ ହେଇଛି, ମଜା।
मजाक की।
ମଜା, ଘଣ୍ଟାରେ ଠିଆ ହେଇଛି ବୋଲ।
Guys, we are requesting the government कि प्लीज ये रास्ता ठीक करा जाए ताकि हम लोग ठीक टाइम से पहुंच सके अपना destination. Otherwise we are being so late.
ଦେ ଥୋଡ଼ା ଦେ ଦେ ପାଣି ଦେ।
ଆମେ ଉଠାଉ ହିଁ ନାହିଁ ତ ଏଇଟା ସାଇଡ ଟେକି ପାରିଲେ ତ।
Hello guys. इतना जाम हो चुका है, कैसे लग रहा है अभी?
ସାଇଡ ରୁ ବଗଟରେ ଗୋଟେ ରଖ।
ଝାଡ଼ା लग रहा है।
बहुत खराब लग रहा है।
लग रहा।
यहाँ पे हालत खराब हो चुकी है। ଅଗଟରେ ରଖ। आप देख सकते हैं बढ़िया क्या हो चुका है इसका सबका।
ଥଣ୍ଡା ଚୁଟି ଝଡ଼ିଲା।
Everyone is so tired, guys. Requesting this to be sort out. Hello.
ତ ହ୍ୟାଲୋ।
जाम हो चुका है, आपका क्या बातचीत
ବଢିଆ ବଢିଆ ମୋ
इसको लेके?
इसके
ये जाम जो हो चुका है उसको क्या?
ଜାମ ହେଇଛି ନା ଯିବା ଏଠି ବମ୍ବେ।
ତ ଲାଷ୍ଟ ଅପସନ ଗାଇଜ, ଆଉ ଏଠି ମାନେ ରହି ହବନି ଠିଆ ହେଇକି। ତ ମିନିମମ୍ ଘଣ୍ଟାଟେ 1.5 ଘଣ୍ଟା ପାଖାପାଖି ହେଇଗଲାଣି। ତ ସେଇ ଖୁସିରେ ଭାଇ ଯାହା ହଉ ଗୋଟେ ପଳେଇ ଆସିଛନ୍ତି ଆମର ଆଇସ୍କ୍ରିମ୍। ଭାଇ, ମୁଁ ଗୋଟେ କୁଲଫି ଧରିଲି, ଇଆଡ଼େ ବିଶ୍ୱ ବି ଧରିଲା, ସିଆଡ଼େ ଅଭିଷେକ ଅଛି, ସତ୍ୟ, ଇଆଡ଼େ ଅରୁଣ ଖାଇସାରିଲାଣି।
तो गाइस, ये स्नेक आ गया होने वाला है, देखो उधर। क्रैक कितना अच्छे से कटा हुआ है, देखो वो लाइक अ केक एंड बहुत अच्छा लग रहा है ये सुंदर क्रैक्स रॉबे।
तो गाइज, ये गाइज फॉसिल नहीं होने वाला है, लेकिन गाइज यहाँ पे देख सकते हैं, यहाँ पे जो भाई ये स्ट्रक्चर हुआ है, ये ओनली ये जियोलॉजी स्टूडेंट ही बता पाएंगे कि ये कैसा फॉर्मेशन हुआ है। गाइज, बहुत हैवी ଲାଗୁଛି କିନ୍ତୁ। ଦୀର୍ଘ 2 ଘଣ୍ଟା ପରେ ଆମେ ମାନେ ଫାଇନାଲି ସେ ଇଏରୁ ଟ୍ରାଫିକ ଟିକେ ସଲ୍ୟୁସନ ହେଲା। ଦେଖିପାରୁଥିବେ, ଏ ହେଉଛି ମୋ ଗାଡ଼ି ଗାଇଜ। ଏଠି ଶୁଭମ ବସିଛି ଏଇଠି। ଦେନ୍ ନେକ୍ସଟ ଗାଡ଼ି ଆସୁଛି।
Hi guys.
So finally guys, we are on the way of Jagdala Dam. ଏପଟେ ଦେଖିପାରୁଥିବେ, ସେପଟେ ଆମର ଆଉ ଗୋଟେ ଗାଡ଼ି ଯାଉଛି। ତ ଗାଇଜ, ଫାଇନାଲି ଆମେ ଡ୍ୟାମ୍ ପାଖକୁ ପଳେଇ ଆସିଛୁ। ଯିଏ ଗାଧୁଆ ଫାଧୁଆ କରିବେ ଏଠି କରିଦେବେ ପ୍ରାୟ। ଏପଟେ ଦେଖିପାରୁଥିବେ, ପୁରା ଧୂଆଁ ମୁଆଁ ଚାଲିଛି ଗାଇଜ।
ଦେଖ। ମାଇନ୍ସ ଆସିଛି।
ଗାଇଜ, ଜିଓଲୋଜିଷ୍ଟ ସର୍ବେଶ୍ୱର।
ଜୟ ହିନ୍ଦ, ଜୟ ପଥର।
ଗାଇଜ, ଏପଟେ ଦେଖୁଥିବେ, ଡ୍ୟାମ୍ର ଆମେ ବୋଧେ ଅପୋଜିଟ୍ ସାଇଡ୍ରେ ଅଛୁ। ସେପଟେ ଆକ୍ଚୁଆଲି ଡ୍ୟାମ୍ଟା ସେପଟେ ଅଛି, ତ ମୁଁ ସେପଟେ ଡ୍ୟାମ୍ ଗଲେ ଦେଖେଇବି। ଆମେ ଜଗଦଳା ଡ୍ୟାମ୍ର ଏଇଟା ପୁରା ଲାଷ୍ଟ ପାର୍ଟଟାକୁ ପଳେଇ ଆସିବେ। ଦେଖିପାରୁଥିବେ, ଏଠି କିଛି ପିଲା ଅଛନ୍ତି, ତାଙ୍କର କ'ଣ ମୁଭି ଫୁଭି ଦେଖୁଛନ୍ତି ବୋଧେ। ଆଉ ଏପଟେ ବହୁତ ପ୍ରକାର ଚାଷ ହେଇଛି। ଏଠି ଦେଖିପାରୁଥିବେ, ଟମାଟୋ ଚାଷ ହେଇଛି, ତାପରେ ମକା ଚାଷ। ତାପରେ ଆଉ ଏଇଟା ଭାଇ ଦେଖିପାରୁଥିବେ, ଡଗେଶ ଭାଇ ଆମକୁ ଦେଖି କାହିଁ ଲାଗୁଛି ମୁଁ ଜାଣିପାରୁନି। ତ ଆମ ପିଲା ସେପଟେ ଗଲେଣି, ତ ମତେ ବି ଯିବାକୁ ପଡ଼ିବ। ଚାଲ। और ग्रुप में एक अलग ही ग्रुप होता है। ଏଠି ଦେଖିପାରୁଥିବେ ଭାଇ, ଟିକେ ଫୁର୍ସତ ମିଳିଛି ୟାଙ୍କର, ତାଙ୍କର ଫ୍ରି ଫାୟାର ବଢ଼େଇ ଚାଲିଛନ୍ତି। ଦ ସୌରଭ, ଦ ସିଧୁ, ଦ ସତ୍ୟ, ୟାଙ୍କ ଦେଖିପାରୁଥିବେ।
ସେଠି।
ତ ଇଆଡ଼େ ଦେଖିପାରୁଥିବେ ଦ ସମୀର ଭାଇ। ତ ଗାଇଜ, ଇଏ ହେଉଛି ପୁରା ମେନ୍ ଗେଟ୍ ଯୋଉ ଆମର ଏଇଟା କ'ଣ ଜଗଦଳା ଡ୍ୟାମ୍ ଭିଉ ଦେଖିପାରୁଥିବେ। ଏଠି ସବୁ ସାଙ୍ଗ ଯାଉଛନ୍ତି ଆଗକୁ। ତ ମୋ ଯଦି ଚାନ୍ସ ମିଳିବ ଗାଇଜ, ମୁଁ ଗାଧେଇ ପକେଇବି ସେଠି, ନୋ କମ୍ପ୍ରମାଇଜ। ଆଉ ମତେ ଲାଗୁଛି ସେ ଯୋଉ ଡ୍ୟାମ୍ ସେଟା ଅଛି, ପାଣି ଯୋଉ ଷ୍ଟକ୍ ହେଇକି ଅଛି, ସେଇଟା ଏଇ ସାଇଡ୍ରେ ହିଁ ଆସେ। ଆଉ ସେଇ ପାଖରେ ଆଉ ଗୋଟେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି। ତ ଏପଟେ ପିଲା ବି ଗଲେଣି ମନ୍ଦିର ସାଇଡ୍କୁ, ତ ମୁଁ ବି ଏବେ ଯିବି, ଚାଲ। ତ ଗାଇଜ, ଏଠି ମାନେ ଜଗଦଳା ଡ୍ୟାମ୍ର ତାର ମେକାନିଜିମ୍ ମତେ ହେଭି ହିଁ ଲାଗିଲା। ତ ଏପଟେ ଦେଖିପାରୁଥିବେ ଡ୍ୟାମ୍ ସବୁ ଅଛି, ପାଣି କୋଉ ହିସାବରେ ଯାଉଛି ଦେଖନ୍ତୁ। ମାନେ ଏଇ ଯୋଉ ଗୋଟେ ମାନେ ଆସୁଛି, ଯୋଉ ଗୋଟେ ପାଣି ଆସୁଛି, ଏଇଟା ଗୋଟେ ପାଇପ୍ ଟାଇପ୍ର ଅଛି, ସେ ପାଇପ୍ଟା କନେକ୍ସନ ହେଇଛି ସେଇଠୁ। ମେକାନିଜିମ୍ ବହୁତ ବଢିଆ ଅଛି ଗାଇସ୍। ତ ଭାଇ, ଏବେ ଏବେ ହିଁ ଜଷ୍ଟ ମୁଁ ଗାଧେଇକି ଆସିଲି ଏଇ ଡ୍ୟାମ୍ରୁ। ତ ଅରୁଣ ଥିଲା ମୋ ସହିତ, ଆଉ ଗାଧେଇକି ଫ୍ରେଶ ହେଇକି ଆଇଲି ଭାଇ। ଯୋଉ ଧୂଳି ମାଟି ଗୁଡ଼ିରେ ଯୋଉ ସାନି ସୁନା ହେଇଥିଲି, ତ ଏଇନା ଟିକେ ବହୁତ ଟିକେ ଫ୍ରେଶ ଲାଗୁଛି। ମାନେ କାନ ଫାନରେ ପୁରା ମଇଳା ଜାମ୍ ହେଇଯାଇଥିଲା ଗାଇସ୍। ଗାଧେଇକି ବହୁତ ହିଁ ଏବେ ଫ୍ରେଶ ଲାଗୁଛି। ଏବେ ଯିବା ଡାଇରେକ୍ଟ ଲଞ୍ଚ ଟାଇମ୍, ଲଞ୍ଚ ଖାଇକି ଚୁପଚାପ ଶୋଇବାର ଅଛି, କିଛି ଡାନ୍ସ ଫାନ୍ସ ନାହିଁ ଗାଇସ୍। ଚାଲ। ତ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟାକୁ କୁହାଯାଏ ସେଡିମେଣ୍ଟାରୀ ରକ୍। ପୁରା ଲେୟାର ଲେୟାର ହେଇକି ଫର୍ମେସନ ହେଇଛି। ଯିଏ guys geology, sorry, structural geology ପଢିବାର ଅଛି, ଏଇଠି ପଳେଇ ଆସନ୍ତୁ ଭାଇ। ପୁରା ଷ୍ଟ୍ରକ୍ଚରାଲ ଜିଓଲୋଜି ପୁରା ଫିଲ୍ ହେଇଯିବ ଏଇଠି।
So guys, hello. Welcome back.
ତ ଗାଇଜ, ମୁଁ ଗାଧେଇକି ଆସି ମାନେ ଆସିବା ଭିତରେ ସମସ୍ତେ ଖାଇସାରିଛନ୍ତି, ମୁଁ ଏକା ହିଁ ଖାଉଛି, ଦେଖିପାରୁଥିବେ ଇଆଡ଼େ।
Yes. खाने में क्या क्या है?
ଭାଇ, ଡାଲ ଭାତ ଇଆଡ଼େ।
सब्जी, मशरूम चिल्ली, पापड़।
ସବଜି ଭାଇ, ଚିଲି ଭାଇ।
Yes. Lunch time. And here और इधर पानी है, पानी है धोने के लिए।
हाँ, कैसे दुआ।
Everybody has just completed.
ହାତ ଧୋଇକି ଆସିଲେ ଚାଲ।
So guys, what's up? What's up? What's up? What's up? Hey, ତୋତେ କୁହାହେଇଥିଲା ପରା ଆଣିବା ପାଇଁ। ହଁ।
ହ୍ୱାଟ୍ସଅପ୍ ଗାଇଜ୍, ତ ଆମର ଏବେ ହାଣ୍ଡିଭଙ୍ଗା ଟ୍ରିପ୍ କ୍ୟାନସଲ ହେଇଗଲା, ତ ଏବେ ଆମେ ଯାଉଛୁ ଅଶୋକ ବାଟିକା। ଚାଲନ୍ତୁ ଦେଖିବା କଣ ହଉଛି।
ୟେସ୍, ଏଇଟା କୋଉ ଡ୍ୟାମ୍ ଟା ଆମେ ଏଇଠି ଅଛି?
ଜଗଦଳ ଡ୍ୟାମ, ଜଗଦଳ ଡ୍ୟାମ।
ଜଗଦଳ ଡ୍ୟାମ୍। ଜଗଦଳ ଡ୍ୟାମ୍ ରେ ବର୍ତ୍ତମାନ ଖାଇସାରିକି ବୁଲିକି ଟିକେ ବସିଛୁ ଗାଡିରେ, and after that we will go to
ଯିଏ କପଲ ଲୋକ ସେମାନେ ସବୁ ଯିବେ।
ତ finally guys, we are here. ଦେଖିପାରୁଥିବେ ଏଇଟା ଅଶୋକ ବାଟିକା ଏଣ୍ଡ
କୋଉଠି ଅଛି କହିଦେ, କେଉଁଝର ଅଛି।
କେଉଁଝର ଲୋକେସନ।
3 to 4 kilometre ହବ।
ଗାଇଜ, ଏଇଟା କେଉଁଝର 3 to 4 kilometre. ଏଇଟା କଣ ଜାଗା? ବୁଦାପଲସା।
ବୋଦାପଲସା।
ବୁଦାପଲସା।
ବୋଦାପଲସା।
ବୁଦାପଲସା ଗାଇଜ, ବୁଦାପଲସା।
କପଲ ମାନଙ୍କ ପାଇଁ ଭଲ ଲାଗେ।
ଗାଇଜ, ଏଇଟା ହଉଛି କପଲ ମାନଙ୍କ ଭଲ, ମାନେ କାହିଁକି କହୁଛି ଆପଣମାନେ ହିଁ ବୁଝିପାରୁଥିବେ। କପଲ ମାନଙ୍କ ପାଇଁ ଭଲ ଜାଗା କାହିଁକି ଜାଣିପାରୁଥିବେ। ସରି ବ୍ୟୁଟି କୁଇନ୍। ତ ଗାଇଜ, ଭ୍ୟୁ ଚେକ୍ କର ଆଗେ। ଇଆଡ଼େ ବେ, ଏଇ, ଇଆଡ଼େ। ତ ଗାଇଜ, ଭ୍ୟୁ କେମିତି ଅଛି ମାନେ ଦେଖିପାରୁଥିବେ ସନସେଟ୍ ଟାଇମ୍ର ଭ୍ୟୁ। ତ ଗାଇଜ, ଟିକେ କମେଣ୍ଟ କରିଦେବେ ପ୍ଲିଜ। HOD sir, Prashant sir.
କେମିତି ଲାଗୁଛି ଆପଣଙ୍କ ଭ୍ୟୁଜ?
କହ।
କେମିତି କଣ ଲାଗୁଛି କୁହନ୍ତୁ ଭାଇ।
କମେଣ୍ଟ ନିହାତି ଗୋଟେ।
ଭଲ ଜାଗାଟା।
तो गाइज, कलयुग में जो हाथी है ना, जो मानव रूप धारण कर रहे हैं, ये देख सकते हैं सर्वे सर। यहाँ पे रीतांजलि, यहाँ पे मीनाक्षी। यस, संतोष टाइगर, आप देख सकते हैं कहाँ ये निकल गया है भाई। देख पारुଥିବେ शिखा, मिस शिखा, यहाँ पे संचिता, मिस संचिता।
यहाँ पे देख सकते हैं चदू गैंग यहाँ पे क्या मजे कर रहे हैं भाई। ये भाई इधर देख सकते हैं भाई शिखा यहाँ पे ब्यूटी क्वीन गाइस, ये ब्यूटी क्वीन गाइस, इसको देख लो, ये ब्यूटी क्वीन गाइस। भाई यहाँ पे क्या हो रहा है भाई?
ହ୍ୟାଲୋ ଗାଇସ୍,
ये गाइस ର ର ର ର ଓଇ ଓଇ ଦେ ର ବେ ର ର ର ର, ଏଇଟା ଧର, ଏଇଟା ଧର, ଏଇଟା ଧର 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 ଏଇଟା।
1 2 3।
ଗାଇସ୍ ଗାଇସ୍, ଏପଟେ ଏପଟେ जीने मरने का सवाल गाइस। ଭାଇ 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 ଭାଇ, ହେଇଗଲା ଭାଇ, ଭାଇ ହେଇଗଲା ହେଇଗଲା ହେଇଗଲା।
ଭାଇ,
ଆଉ ଟିକେ, ଆହୁରି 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 ଆହୁରି। ଆହୁରି ଆହୁରି ଆହୁରି।
ଆଉ ଟିକେ ଜୋରେ।
ଆଉ ଟିକେ ଜୋରେ।
ଆଉ ଟିକେ ଘୁରାବେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଭାଇ।
ଯିଏ ଜିତିବ ଲାଷ୍ଟ ଯାକେ ଯିଏ ରହିବ ସେ।
ଜୟ ଜିଓଲୋଜି, ଜୟ ପଥର।
ଜୟ ପଥର,
ଲା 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 ଲା। Cheers. ତ ଗାଇଜ, ଆମର ଅଶୋକ ବାଟିକାରେ ଏଇ ସବୁ ହଉଛି ଥମ୍ସ ଅପ୍, ସରି ଥମ୍ସ ଅପ୍ ନା ସ୍ପ୍ରାଇଟ୍ ଗାଇଜ। ଏଇ ସବୁ ପିଲା ଅଛନ୍ତି। ସାହେବ କଣ? ତ ଗାଇଜ, ପୁରା ଛୋଟ ଛୁଆ ମାନେ ଗ୍ରାଜୁଏସନ ସରିବାକୁ ବସିଲାଣି ଗାଇଜ, ଅଲ୍ ଇଣ୍ଡିଆ ରେଡିଓ କଣ ଖେଳିବେ କହୁଛନ୍ତି guys. All India Radio sir, ୟାର ସାର୍ ବି କହିଲେନି ଗେମ୍ ଖେଳିବେ ବୋଲି।
ବାହାରକୁ ପଳେଇବ। ବର୍ଷା ଆସିକି ଏ ହାତ କଣ ମାରୁଛୁ? ତୁ ଦୌଡୁ। ତୁ ଦେଖେ ଦେଖେ ରୁମାଲ ନେନି।
ଲୁଚେଇ ଲୁଚେଇ ନେ।
ଜଣା ନାହିଁ। ଜଲ୍ଦି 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 ଜଲ୍ଦି।
ଆଖି ବନ୍ଦ କରନ୍ତି।
ରେଫରି କହିଲା ବନ୍ଦ କର। ହଉ, ଆଖି ବନ୍ଦ କର, ଆଖି ବନ୍ଦ କର। ହାତ ମାରିବ।
କେବେ ଜାଣିପାରିବନି।
ତ ଗାଇଜ୍, ଫିଲ୍ଡ ଟୁର୍ର ଡେ 1 ବ୍ଲଗ୍ଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ କେମିତି କ'ଣ ଲାଗିଲା, ଏକ୍ସପିରିଏନ୍ସ କ'ଣ କେମିତି ରହିଲା, ଗାଇଜ୍ ନିହାତି ଟିକେ କମେଣ୍ଟ କରିବେ, ଲାଇକ୍ ସେୟାର ଟିକେ କରିଦେବେ, ଯାହା କରିବା କଥା କରିଦେବେ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବହୁତ ଜଲ୍ଦି ନୂଆ ଫିଲ୍ଡ ଟୁର୍ ବ୍ଲଗ୍ରେ ଦେଖା ହେବା। ବାଏ।